ସଦର ଅନ୍ତର୍ଗତ ପରମହଂସ ପଞ୍ଚାୟତର ରଘୁନାଥପୁର ସ୍ଥିତ ବାବା ହଜରତ ବଡେ ଦେୱାନ ଶାହାଙ୍କ ବାର୍ଷିକ ଉର୍ସ ଉତ୍ସବ ଶ୍ରଦ୍ଧା ଓ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାଦର ପୋଷି, ନାତଖାନି, ଜଲସା ଓ ଲଙ୍ଗରଖାନି ଆଦି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ମୌଲାନା କଲିମ ଫାତେହ କାର୍ଯ୍ୟ ସମାପନ କରିଥିଲେ। ଉତ୍ସବ କମିଟିର ସଭାପତି ମହମ୍ମଦ ହମିଦ, ଉପସଭାପତି ମହମ୍ମଦ ରମିଜ ଖାନ, ସମ୍ପାଦକ ଗୁଲାମ ମୁସ୍ତଫାଙ୍କ ସମେତ ସଭ୍ୟମାନେ ମହମ୍ମଦ ସରିଫ ଉଦ୍ଦିନ, ମହମ୍ମଦ ମାଲିକ, ରାଜା କମାଲ ହସନ, ଗୁଲାମ ମୁର୍ତୁଜା, ରାଜା କଲାମ ହୁସେନ, ସାହିଲ ଖାନ, ମହମ୍ମଦ ଖାଲିକ, ରୌଶନ ଇଲାହି, ନଜମେର ହୁସେନ ଖାନ, ଶେଖ ଅବଦୁଲ ହୁସେନ, ସକିଲ ଖାନ, ଶେଖ ଜୁନେଦ, ସଫିକ ଖାନ, ଅଶରଫ ରାଜା ହଲିମ, ଅବଦୁଲ ଅରମାନ ଖାନ, ରିଜୱାନ ହୁସେନ ଏବଂ ଶେଖ ଅମିନ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଏଥିରେ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିଲେ। ଉତ୍ସବ ସ୍ଥଳକୁ ସଂଯୋଗ କରୁଥିବା ରାସ୍ତାଟି ଶୋଚନୀୟ ଅବସ୍ଥାରେ ଥିବାରୁ କଟକ ସଦର ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ ରାସ୍ତାର ମରାମତି କାର୍ଯ୍ୟ କରାଯାଇଥିଲା। ସମିତିର ଅଧ୍ୟକ୍ଷା ତଥା କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ମରାମତି ପାଇଁ ଆବଶ୍ୟକ ମୋରମ ଯୋଗାଇ ଦେଇଥିଲେ। ଏହି ଉତ୍ସବରେ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ପୀର ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଧାୟକଙ୍କ ସହ କନ୍ଦରପୁର ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ରାଉଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ଶେଖ ଶାହଜାହାନ, ସୁରେଶ ଜେନା, ଆଇନଜୀବୀ ହକିମ ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୀଠକୁ ସଂଯୋଗକାରୀ ରାସ୍ତା ସମେତ ପୀଠର ଉନ୍ନତିକରଣ ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦେବାକୁ ବିଧାୟକ ଶ୍ରୀ ସେଠୀ ପ୍ରତିଶ୍ରୁତି ଦେଇଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ମୁଁ ଧନ୍ୟବାଦ ଦେବି ଯେ ଏ କମିଟି ସଦସ୍ୟମାନଙ୍କୁ, ଯେ ବାବା ବଡେ ଦିୱାନ୍ ଶାହ କମିଟି ସଦସ୍ୟମାନେ ଯେ ପ୍ରତିବର୍ଷ ପାରମ୍ପରିକ ହିସାବରେ ଏ ମହୋତ୍ସବ ପାଳନ କରୁଛନ୍ତି, ବାର୍ଷିକ ମହୋତ୍ସବ। ମୁଁ ମଧ୍ୟ ପ୍ରତିବର୍ଷ ଯୋଗଦାନ କରେ। ଏଠି ମଧ୍ୟ ଆମର ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ସମସ୍ତେ ଏକଜୁଟ ହେଇକିନି, ଏକତା ହେଇକିନି ଯେ ଏଠାରେ ମହୋତ୍ସବଟା ପାଳନ କରୁଛନ୍ତି, ବାର୍ଷିକ ମହୋତ୍ସବ। ନିଶ୍ଚୟ ମୁଁ ତାଙ୍କ କାର୍ଯ୍ୟକ୍ରମ ଯୋଗଦାନ କରେ। ତା ସହିତ ମଧ୍ୟ ଯୁବପିଢ଼ିମାନେ ଯେତେ ଏକଜୁଟ ହେବେ, ଏକତା ହେବେ, ଏ ଅଞ୍ଚଳ ମଧ୍ୟ ସେତେ ବିକଶିତ ହେବ ଆଉ ସେତେ ଉନ୍ନତିମୂଳକ ମଧ୍ୟ ହେବ। ନିଶ୍ଚୟ ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲି ଲାଷ୍ଟ ଇୟର୍ ଯେ ତାଙ୍କର ବଡେ ଦିୱାନ୍ ଶାହ ଯେ କମ୍ୟୁନିଟି ସେଣ୍ଟର କରିବା ପାଇଁ ମୁଁ ମଧ୍ୟ ଫଣ୍ଡ ସାଙ୍କସନ୍ କରିଦେଇଛି। କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯିବ। ତାର କମ୍ପ୍ଲିଟ୍ ପାଇଁ ମଧ୍ୟ ରିମେନିଂ ଯାହା ବି ପଇସା ଫଣ୍ଡିଂ ଦରକାର, ଆମେ ଦେଇକିନି କମ୍ପ୍ଲିଟ୍ କରିବା। ଆଉ ଏ ସାହିକି ମଧ୍ୟ ଯେ ରୋଡ଼ର ସମସ୍ୟା ଅଛି, ପିଇବା ପାଣିର ମଧ୍ୟ ସମସ୍ୟା ଅଛି, ତାକୁ ସମସ୍ୟା 6 ମାସ ମଧ୍ୟରେ ମଧ୍ୟ ତାକୁ ସମାଧାନ କରାଇଦେବା। ଆଉ ମଧ୍ୟ ମୁଁ ତାଙ୍କର କମିଟି ସଦସ୍ୟମାନଙ୍କୁ କହିଛି, ତାଙ୍କ ସହିତ ମୁଁ ସବୁବେଳେ ଅଛି, ଯାହା ବି ଅସୁବିଧା ଅଛି ଆଉ ବିକାଶମୂଳକ କାର୍ଯ୍ୟକ୍ରମ ସବୁବେଳେ ସହଯୋଗ କର।
ମୋ ନାଁ ହେଲା ମହମ୍ମଦ ହମିଦ। ଆମ ଗାଁ ହେଲା ପରମହଂସ। ଆମ ହଜରତ ବାବା ବଡ଼େଇ ଦିୱାନ ସାହଙ୍କର ଉରୁସ ପାଳନ କରୁଥିଲୁ, ଯାହାକି 100 ବର୍ଷ ହେବ ପାଳନ କରିଚାଲିଛୁ। ଉରୁସ ଉତ୍ସବରେ ଆମର ହିନ୍ଦୁ ମୁସଲିମ ସମସ୍ତ ଭାଇଚାରା ହିସାବରେ ଆମେ ବର୍ଷ ବର୍ଷ ହେଲା ପାଳନ କରିଚାଲିଛୁ। ଯେଉଁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ଭାଗୀରଥି ରାଉତ, ତାଙ୍କ ଯୋଗଦାନ ବହୁତ। ଏଥର ଆମକୁ ବହୁତ ସାହାଯ୍ୟ ମିଳିଛି। ତାଙ୍କ ସାହାଯ୍ୟରୁ ଆମେ ବହୁତ କିଛି ଧୁମଧାମରୁ ଭଲରେ କରିଛୁ। ବାବାଙ୍କ ନିକଟରେ ଆମେ ନିଶ୍ଚିନ୍ତ କହିବୁ, ପ୍ରାର୍ଥନା କରିବୁ, ଯାହାକି ସେ ତାଙ୍କୁ ଆଉ ବହୁତ ଆଗକୁ ବଢ଼ାନ୍ତୁ, ଯାହାକି ସେମିତିଆ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ସେ।
ପବିତ୍ର କୁମାର ମିଶ୍ର। ଆମ ଛୋଟଟିଏ ହେଇଥିଲୁ, ଆମ ବାପା ମା ବି ପୂଜା କରୁଥିଲେ, ଏଠିକି ଆସୁଥିଲେ ସବୁ ହିନ୍ଦୁ ମୁସଲମାନ ଭାଇଚାରାରେ ଏଠି ମନ୍ଦିର ଚାଲିଥିଲା। ଆଜିକି ଉରୁସ ତ ଆମ ଛୋଟ ହେଇକି ଚାଲିଥିଲା, ଏବେ ଛୁଆମାନେ ବସି ମିଶିକି ବଡ଼ କରିବାରେ ଚାହିଁଛନ୍ତି। ତା ଦେହରେ କେତେ ଲୋକଙ୍କର ଅସୁବିଧା ହେଉଛି, ତାକୁ ଗୋଡ଼ ଟାଣୁଛନ୍ତି। ନାଇଁ ନ ହଉ, ଠାକୁରଙ୍କ ଧର୍ମ ଅନୁଷ୍ଠାନ ଆଜ୍ଞା, ଧର୍ମ ଅନୁଷ୍ଠାନରେ ସମସ୍ତେ ଲାଗି ସହଯୋଗ କଲେ, ପିଲାଙ୍କ ସାଙ୍ଗରେ ଭାଇଚାରା ରଖି ଚାଲିଲେ ପ୍ରୋଗ୍ରାମ ଆହୁରି ବଢ଼ିବ। ଆଜି MLA sir ଆସିଥିଲେ, ଏଠି ପାଣିର କଥା କୁହାହେଲା, ରାସ୍ତା କଥା କୁହାହେଲା। ଦୀପ ତଳ ଆଜ୍ଞା ସଦାବେଳେ ଅନ୍ଧାର ଥାଏ, ଦୀପ ତଳ ସଦାବେଳେ ଅନ୍ଧାର ଥାଏ। ଆମର ନେତା ଜୋର କିନ୍ତୁ ବକ୍ତା କମ୍। କାର୍ଯ୍ୟ ହଉ, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଆଜ୍ଞା ସବୁ ଜାଗାରେ କାର୍ଯ୍ୟ ହଉ, ଗାଁବାସୀ ଭଲରେ ରୁହନ୍ତୁ, ଏଇଟା ମୋର ଏତିକି କହି ଧନ୍ୟବାଦ।
ମୋ ନାଁ ମହମ୍ମଦ ରମିଜ ଖାନ, ଘର ପରମହଂସ ରଘୁନାଥପୁର ଅଞ୍ଚଳର ମୁଁ ଗ୍ରାମବାସୀ। ବାବା ପୀର ବାବା ଆମର ଯେଉଁ ଅଛନ୍ତି, ଦୀର୍ଘକାଳ ଧରିକି ଆମେ ଦେଖିକି ଆସିଅଛୁ। ଆମ ପୂର୍ବପୁରୁଷରୁ ଦେଖି ସେମାନେ ଆମ ବିଷୟରେ ଯେତିକି ଜାଣିଛୁ, ସେ ଆମକୁ କହିଛନ୍ତି।
ଏଠି ହିନ୍ଦୁ ମୁସଲିମ କିଛି ବି ସେମିତି କିଛି ନାହିଁ, ସବୁ ଆସନ୍ତି, ହିନ୍ଦୁ ବି ଆସନ୍ତି, ମୁସଲିମ ବି ଆସନ୍ତି। ବାବାଙ୍କ କତିରେ ଆସିକି ପ୍ରାର୍ଥନା କଲେ ସବୁ କିଛି ପୂରଣ ବି ହୁଏ, ସବୁ କିଛି ହୁଏ। ଆମର ଗ୍ରାମବାସୀଙ୍କର ସହଯୋଗ ବି ରହୁଛି। ବିଷ୍ଣୁପ୍ରିୟା ସେବା ସମିତି, ଯାହାକି ଚେୟାରମ୍ୟାନଙ୍କ ଅଣ୍ଡରରେ ତାଙ୍କର ଟ୍ରଷ୍ଟରେ ରହୁଛି, ତାଙ୍କର ବହୁତ କିଛି ଅବଦାନ ଆମ ସହିତ ରହୁଛି। ଆଣ୍ଡ MLA ଆମର ପ୍ରକାଶ ଚନ୍ଦ୍ର ସେଠୀଙ୍କର ବି ଅବଦାନ ବହୁତ ରହିଛି। ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଭାଗ୍ୟଲକ୍ଷ୍ମୀ ରାଉତ, ତାଙ୍କର ଏଠି ବହୁତ ସହଯୋଗ ରହିଛି। ଯାଇ ମଜାର କତିକି ଆସନ୍ତି, ସବୁକିଛି ଦେଖନ୍ତି, ନିଜେ ବୁଝନ୍ତି। ନିଜେ ଏବେ କାମ ବି ଆମ ମଜାର ଉରୁସ ଅଛି ବୋଲି ସେ ଆଣିକି ନିଜେ ତାଙ୍କ ପିଲା ପଠେଇକି ଆମର ସବୁ ମହରମ ଏସବୁ ବି ପକେଇଲେ, ସବୁକିଛି ବହୁତ ସାହାଯ୍ୟ କଲେ। ଆସିକି ଚେକ୍ ଚାକ୍ କରୁଛନ୍ତି ଆଉ ବହୁତ ପ୍ରତିଶ୍ରୁତି ବି ଦେଇକି ଯାଇଛନ୍ତି, ଆଗକୁ କାମ ବି କରିକି ଦେଖେ। ବାପାଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅଧିକ ଉନ୍ନତି ହେଉ, ସେ ଆଗକୁ ବଢ଼ନ୍ତୁ, ଆମକୁ ଏମିତି ସହଯୋଗ କରୁଥାନ୍ତୁ।